ରାତ୍ରେ, ଆଜ ରାତ୍ରେ ଦେଖିଅଛି ଆଶ୍ଚର୍ଯ୍ୟ ସ୍ୱପ୍ନ।
କି ସ୍ୱପ୍ନ ଦେବୀ, ପ୍ରକାଶ କରନ୍ତୁ।
ଶୁଣ ତ୍ରିଜଟା ଆଗୋ ପ୍ରାଣ ସଜନୀ, ସ୍ୱପ୍ନ ଦେଖିଲି ମୁଁ ଆଜ ରଜନୀ ସଖୀ, ପ୍ରାଣ ସଜନୀ। ବିଚିତ୍ର ମୃଗ ମାଳି ମୋ ପ୍ରାଣପତି ପର୍ଣ୍ଣଶାଳାରେ ପଶି ମୋତେ ଖୋଜନ୍ତି ସଖୀ, ମୋତେ ଖୋଜନ୍ତି। ବନେ ବନେ ପଶିଣ ଖୋଜନ୍ତି ମୋତେ ଲକ୍ଷ୍ମଣ ପ୍ରଭୁ ତାଙ୍କୁ କରନ୍ତେ ସଖୀ, ତାଙ୍କୁ କରନ୍ତେ। କାନ ଘେନନ୍ତି ଯେ ମୋର ନାୟକ, ପୁଣ ପୁଣ କାନ୍ଦନ୍ତି ଯେତେ ବାଳକ ସଖୀ, ଯେତେ ବାଳକ। ଜଟାୟୁ ପକ୍ଷୀ ମୁଖ ବାରତା ଶୁଣି ଦକ୍ଷିଣକୁ ଆସନ୍ତେ କୋଦଣ୍ଡ ପାଣି ଗୋ, କୋଦଣ୍ଡ ପାଣି। ରାକ୍ଷସୀ କବନ୍ଧ କବଳେ ପଡ଼ିଲେ ମୋ ପ୍ରାଣପତି। ଦେବର ଲକ୍ଷ୍ମଣ ତାକୁ ବିନାଶ କରି ମୁକ୍ତି ଦେଇ ପହଞ୍ଚିଲେ ଶବରୀ ଗୃହରେ। ସେଠାରୁ କିଛି ଦୂର ଗଲା ପରେ ମୋ ପ୍ରାଣପତି ସୁଗ୍ରୀବଙ୍କ ସଙ୍ଗେ ହୋଇଲେ ବାଳିକୁ କରିଲ ବିନାଶ, ସୁଗ୍ରୀବଙ୍କୁ କିଷ୍କିନ୍ଧାରେ ରାଜନ। ଏଇ ଦୁଷ୍ଟର ସମୁଦ୍ରରେ ବନ୍ଧ ବାନ୍ଧି ଆସିଲେ ଲଙ୍କା।
ତାପରେ କଣ ହେଲା ଦେବୀ?
ଏ ଲଙ୍କାରେ ରାବଣ, କୁମ୍ଭକର୍ଣ୍ଣ ଆଦି ଅସୁର ମାନଙ୍କୁ।
ବିନାଶ କରିଲେ। ବିଭୀଷଣଙ୍କୁ ଏଠି ରାଜା ଆଉ ମଧ୍ୟ ମନ୍ଦୋଦରୀକି ତାଙ୍କ ହସ୍ତେ ସମର୍ପିତ। ମୋତେ ନେଇଣ ଅଗ୍ନି ପରୀକ୍ଷା କଲେ। ଅଭିଷେକ ହେଲେ ଅଯୋଧ୍ୟାପୁରେ। ଏତେକ ସ୍ୱପ୍ନ ମାନ ଦେଖିଅଛି ସଖୀ।
ଦେବୀ,
ସଖୀ,
ଏହା ଅଟେ ଶୁଭ ସ୍ୱପ୍ନ, କିଛି ନ ଭାବନ୍ତୁ ମନେ।